ଲିଙ୍ଗରାକଟା ଗ୍ରାମର ହତ୍ୟା ଘଟଣାରେ ୫ ଅଭିଯୁକ୍ତ ଗିରଫ। ୧୨ରୁ ଅଧିକ ଯୁବକ ଚୋରି ଉଦ୍ୟମ ପାଇଁ ପ୍ରବେଶ ବେଳେ ସିକ୍ୟୁରିଟି ଗାର୍ଡର ଗୁଳିମାଡ଼ରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିବା ନେଇ ଏସ୍ପିଙ୍କ ପ୍ରେସ ବିବୃତ୍ତି। ଅନୁଗୁଳ ଜିଲ୍ଲା ତାଳଚେର ଥାନାର 149 ନମ୍ବର ଜାତୀୟ ରାଜପଥରୁ ଲିଙ୍ଗରାକଟା ଗ୍ରାମକୁ ଯିବା ରାସ୍ତାରେ ଆଜି ସକାଳ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଦୁଇ ମୃତଦେହ ପଡ଼ି ଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ମୃତ ଦୁଇ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ତାଳଚେର ଥାନା ଲିଙ୍ଗରାକଟା ଗ୍ରାମର 18 ବର୍ଷୀୟ ଯୁବକ ଦିବ୍ୟରଞ୍ଜନ ପରିଡ଼ା ଏବଂ ଅନ୍ୟ ଜଣକ ବଅଁରପାଳ ଥାନା ଭୋଗବେରିଣୀ ପଞ୍ଚାୟତ ଜଣକ ହେଲେ 20 ବର୍ଷୀୟ ଯୁବକ ନାରାୟଣ ଚନ୍ଦ୍ରପୁର ଜନାର୍ଦ୍ଦନ ନାୟକ ଜଣାପଡ଼ିଛି। ଘଟଣାସ୍ଥଳରେ ଏସ୍ପି ନିର୍ଦ୍ଦେଶକ୍ରମେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ତାଳଚେର ପୋଲିସ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ ମାମଲା ରୁଜୁ ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ପକ୍ଷରୁ 24 ଘଣ୍ଟା ମଧ୍ୟରେ ସଫଳତା ସହ ହତ୍ୟାକାରୀ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏସ୍ପି ସୂଚନା ମୁତାବକ, ମୃତଦେହ ଉଦ୍ଧାର ସ୍ଥଳରୁ ପ୍ରାୟ 500 ମିଟର ଦୂରରେ ବିଜୁଳି ବିଭାଗର ମରାମତି ନିମନ୍ତେ ଏକ ଷ୍ଟକ୍ ୟାର୍ଡ କରିଥିଲେ। ତେବେ ଏହି ଷ୍ଟକ୍ ୟାର୍ଡ ସ୍ଥଳକୁ ରାତି ଅଧରେ 12ରୁ ଅଧିକ ଯୁବକ ଚୋରି ଉଦ୍ୟମ ପାଇଁ ଚେଷ୍ଟା କରୁଥିଲେ। ରାତିରେ ସିକ୍ୟୁରିଟି ଦାୟିତ୍ୱରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀ ଯୁବକକୁ ଗୁଳି ବର୍ଷଣ କରିଥିଲେ। ଯୁବକମାନଙ୍କ ମଧ୍ୟରୁ ଦୁଇ ଜଣ ଯୁବକଙ୍କୁ ସମ୍ବେଦନଶୀଳ ଜାଗାରେ ଗୁଳି ବାଜିଥିବାରୁ ସେମାନଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ କିଛି ଯୁବକଙ୍କ ଦେହରେ ମଧ୍ୟ ଗୁଳି ବାଜିଥିବା ପୋଲିସ ସୂଚନା ପାଇ ଘଟଣାର ତଦନ୍ତ ପ୍ରକ୍ରିୟା ଜୋରଦାର ପ୍ରୟାସ ଚଳାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଯେମିତି ଆପଣ ଜାଣିଛନ୍ତି କି ଗତକାଲି ତାଳଚେର ଥାନା ଅଣ୍ଡରରେ ଗୋଟେ ଡବଲ ମର୍ଡର କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ ଦୁଇ ଜଣ ଯୁବକଙ୍କର ମୃତଦେହ ଉଦ୍ଧାର ହେଇଥିଲା। ସେଇଥିରେ ଆମେ ତାଳଚେର ଥାନାର କେସ୍ 1282/2025 ରେଜିଷ୍ଟ୍ରେସନ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମେ ଘଟଣାକୁ ସିରିୟସଲି ନେଇକି ଇନ୍ସପେକ୍ଟର ଦିଗ୍ବିଜୟ ବିଶ୍ୱାଳ, ଆଇଆଇସି ତାଳଚେର, ତାଙ୍କୁ ତଦନ୍ତ ଦିଆ ହେଇଥିଲା ଏବଂ ମୁଁ ନିଜେ ଆଡ଼ିସନାଲ ଏସ୍ପି ଏବଂ ଏସ୍ଡିପିଓ ସ୍ପଟ୍ ଭିଜିଟ୍ କରିଥିଲୁ। ଡିଟେଲ୍ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହେଇଥିଲା। ଘଟଣାର ଗୁରୁତ୍ୱକୁ ଦେଖିକି ଆମେ ବିଭିନ୍ନ ରେଡ଼ିଂ ପାର୍ଟି କରିଥିଲୁ ଏବଂ ୱିଦିନ୍ 24 ଆୱାର୍ସ ଘଟଣାର ଆମେ ପର୍ଦ୍ଦାଫାଶ କରିଛୁ ଏବଂ 5 ଜଣ ଆକ୍ୟୁଜ୍, ଯେଉଁମାନେ ସବୁ ଆକ୍ୟୁଜ୍ ଯେଉଁ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ ଆଜି କରାଯାଉଛି। ତାଙ୍କ ପାଖରେ ଗୋଟେ 12 ବୋର୍ ଆକ୍ସନ୍ ଗନ୍ ମଧ୍ୟ ସିଜ୍ କରାହେଇଛି। ଯେଉଁ ଘଟଣା ହେଇଛି ଯେ ଲିଙ୍ଗରାକଟା ଗାଁରେ ଯେଉଁ ଇଲେକ୍ଟ୍ରିକାଲ ଟାୱାର ଟ୍ରାନ୍ସମିଶନ ଲାଇନ୍ ବସେଇବାର ଯେଉଁ କମ୍ପାନୀ, ତାଙ୍କର ଗୋଟେ ଷ୍ଟକ୍ ୟାର୍ଡ଼ ଅଛି। ସେଇ ଷ୍ଟକ୍ ୟାର୍ଡ଼ ଭିତରେ କିଛି ଯୁବକ ପଶିବାର ଉଦ୍ୟମ କରୁଥିଲେ। ସେଇ ସମୟରେ ଯେଉଁ ସେଇଥିରେ ସିକ୍ୟୁରିଟି ଗାର୍ଡ଼ ଗୁଡ଼ା ଥିଲେ, ସେଇ ସିକ୍ୟୁରିଟି ଗାର୍ଡ଼ ସେଇ ଭିତରୁ ଗୋଟେ ସେ ଗନମ୍ୟାନ୍ ଥିଲା, ସେ ଗନମ୍ୟାନ୍ ତା ଲୋକ ଉପରେ ଫାୟାର କରିଦେଲା। ସେ ଯେଉଁ ପେଲେଟ୍ ଗନ୍ସ ଥିଲା, ସେଇଥିରେ ସେଇ ଦୁଇ ଜଣ ଯୁବକଙ୍କୁ ଗୁଳି ବାଜିଛି ଏବଂ ଭାଇଟାଲ ଅର୍ଗାନ୍ସରେ ଗୁଳି ବାଜିବାରୁ ସେମାନଙ୍କର ଡେଥ୍ ହେଇଯାଇଥିଲା ଏବଂ ସେ ଅନ୍ୟମାନ କିଛି ମଧ୍ୟ ଇଞ୍ଜୋର୍ଡ଼ ହେଇଯାଇଥିଲେ। ତ ସେଇ ଘଟଣାରୁ ସେଇ ଯେଉଁ ଦୁଇ ଜଣ ଯୁବକ ସେ ଫାୟାରିଂରେ ତାଙ୍କର ଡେଥ୍ ହେଇଯାଇଛି ଏବଂ ଯେଉଁମାନେ ସମ୍ପୃକ୍ତ ଥିଲେ, ଯେଉଁ ସିକ୍ୟୁରିଟି ପର୍ସନାଲ ଏବଂ ତାଙ୍କର ଯେତିକି ଲୋକ, ସେଇ 5 ଜଣ ଲୋକ ଥିଲେ, ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଉଛି।
ସେମାନେ 5 ଜଣ କୋଉ ଏରିଆର?
ତିନି ଜଣ, 5 ଜଣଙ୍କ ଭିତରୁ ତିନି ଜଣ ଅନୁଗୁଳ ଜିଲ୍ଲାର ଲୋକାଲ ପର୍ସନ୍ ଅଛନ୍ତି, ସିକ୍ୟୁରିଟିରେ କାମ କରୁଛନ୍ତି ଏବଂ ଦୁଇ ଜଣ ବିହାରର ଲୋକ ଅଛନ୍ତି, ଯେଉଁମାନେ ସିକ୍ୟୁରିଟିରେ କାମ କରୁଛନ୍ତି।
କେତେ ଜଣ ଯୁବକ ଯେଉଁମାନେ, ମାନେ କେବଳ ଏଇ ଦୁଇ ଜଣଙ୍କ ଗୁଳି ଲାଗିଛି ନା ଅନ୍ୟମାନଙ୍କ ପାଖରେ ବି କେତେ ଜଣ ଥିଲେ?
ନାଇଁ, ଯାହା ଲୋକାଲ ଇନଫର୍ମେସନ୍ ଯାହା ଏବେ ମିଳୁଛି କି ନାଇଁ, ଅନ୍ୟ ଲୋକଙ୍କୁ ମଧ୍ୟ ଯେଉଁ ପେଲେଟ୍ ଇଞ୍ଜୁରି ଅଛି, ବଟ୍ ଯେହେତୁ ସେମାନେ ଏବେ ଏରିଆରେ ନାହାନ୍ତି, ସବୁ ଫରାର ଅଛନ୍ତି ଏବଂ କିଏ କିଏ ମଧ୍ୟ ଟ୍ରିଟମେଣ୍ଟ ପାଇଁ ମଧ୍ୟ ପଳେଇଛନ୍ତି। ତ ଆମେ ଯାହା ଏଜ୍ ଅଫ୍ ନାଉ ଯେଉଁ ଦୁଇ ଜଣ ଯାହାକୁ ଗୁଳି ବାଜିଥିଲା ଭାଇଟାଲ ଅର୍ଗାନରେ, ସେମାନେ ଡେଥ୍ କରିଛନ୍ତି। ଅନ୍ୟ ଲୋକଙ୍କୁ ଏମିତି ଭାଇଟାଲ ଅର୍ଗାନ୍ସରେ ମଧ୍ୟ ବାଜି ନ ପାରିଥାଏ, ସେଥିପାଇଁ ସେମାନେ ବାହାରେ ଅଛନ୍ତି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଏଇଟା ଆଉ କ୍ଲିୟର ଜଣାପଡ଼ିବ।
ସାର୍, ଇଏ ଚୋରି
ହଁ, ଏଇଟା ତାଙ୍କର ଲାଇସେନ୍ସଡ ସିକ୍ୟୁରିଟି ପର୍ସନ ଥିଲେ। ସେ ତାଙ୍କର ପ୍ରଦୀପ ସିକ୍ୟୁରିଟି ସର୍ଭିସେସ୍, ଅନୁଗୁଳରେ ଯେଉଁ ଗୋଟେ ସିକ୍ୟୁରିଟି ସଂସ୍ଥା, ତାଙ୍କର ପାଖରେ ସେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ଲାଇସେନ୍ସ ମଧ୍ୟ ସେ ନେଇଥିଲେ। ବଟ୍ ସେ କୌଣସି ପ୍ରକାର ତାଙ୍କର ଭୟ ଇଏ ନଥିଲା, ତାଙ୍କର ଲାଇଫକୁ ଥ୍ରେଟ୍ ନଥିଲା, ବରଂ ସେ ସିଧା ଲୋକ ଉପରେ ଫାୟାର କରିଦେଇଛନ୍ତି କି ଗୋଟେ ବ୍ଲାଙ୍କ ରାଉଣ୍ଡ ଫାୟାର କରିକି ତାଙ୍କୁ ଭଗେଇବାର ଉଦ୍ୟମ ମଧ୍ୟ କରିନାହାନ୍ତି। ସେଥିପାଇଁ ତାଙ୍କୁ ମର୍ଡର କେସ୍ରେ ଆମେ ବୁକ୍ କରିକି ଫରୱାର୍ଡ଼ କରାହେଉଛି।
ସେମାନେ ଦୁଇ ଜଣ ମୃତ୍ୟୁ କରିଥିଲେ, ଆଉ କେତେ ଜଣ ଆସିଥିଲେ ସେମାନେ ଆଉ?
ଆରାଉଣ୍ଡ 12ରୁ 13 ଜଣ ଆସିଥିଲେ, ଯାହା ଇନଫର୍ମେସନ୍ ଆମ ପାଖରେ ଅଛି। 12ରୁ 13 ଜଣ ଯୁବକ ପଶିକି ଚୋରି ଉଦ୍ୟମ କରିବା ଉଦ୍ୟମରେ ସେମାନେ ପଶିଥିଲେ। ସେଥିପାଇଁ ସେ ସିକ୍ୟୁରିଟି ଯେଉଁ ଫାୟାର କରିଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହେଇଛି।